+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଏ ବର୍ଷ ଯେଉଁମାନେ ଆଡ଼ମିସନ୍ କରିଛ +3ରେ ଏବଂ ସେମାନେ ଯେଉଁ ପିଲାମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛ ବା ରାଜନୀତି ବିଜ୍ଞାନ ଅନର୍ସ ରଖିଛ, ତ ସେଇମାନଙ୍କର ଆଜିର କ୍ଲାସ୍ରେ କ'ଣ କ'ଣ ପ୍ରଥମ ସେମିଷ୍ଟାରରେ ପଢ଼ିବ, କେଉଁ ବିଷୟ ତୁମେ ପଢ଼ିବ ଏବଂ ପ୍ରଥମ ସେମିଷ୍ଟାର କୋଶ୍ଚିନ୍ ପାଟର୍ନ କ'ଣ ରହିବ, ପ୍ରଥମ ସେମିଷ୍ଟାରରେ କେତୋଟି ଅନର୍ସ ପେପର ପଡ଼ିବ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପିଲାମାନେ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ତୁମେ ଜଏନ୍ ହେଇଯାଅ। ପିଲାମାନେ, ପ୍ରତ୍ୟେକ ଅଲରେଡ଼ି ମୁଁ ତୁମର 8ରୁ 9ଟି class political science honours class କରିସାରିଲିଣି। ତୁମେମାନେ ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟ ଦେଖିବ। ପିଲା, ଆଉ ଥରେ କହୁଛି, ଏଇ ବର୍ଷ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛ, ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟସ୍ ମାନେ, ତୁମକୁ ଦୁଇଟି ଅନର୍ସ ପେପର ପଢ଼ିବାକୁ ପଡ଼ିବ ଏ ବର୍ଷ। ଦୁଇଟି ଅନର୍ସ ପେପର, ଗୋଟେ ହେଉଛି ଇଲେକ୍ଟିଭ୍, ଗୋଟେ ହେଉଛି କମ୍ପଲସରି। ମାନେ ପ୍ରଥମ ସେମିଷ୍ଟାରରେ ତୁମକୁ 400 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ହେଲା। ତ ପଲିଟିକାଲ ସାଇନ୍ସ ଅନର୍ସ ଛାତ୍ରଛାତ୍ରୀ 400 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। ଦୁଇଟି ଅନର୍ସ ପେପର ରହିଲା। ଅନର୍ସର ନାଁ କ'ଣ ନା କୋର୍ ଲେଖାଯାଏ। ମୁଁ ଅଲରେଡ଼ି ତୁମକୁ କହିଛି, କୋର୍ ଲେଖାଯାଏ। ତ ଗୋଟେ ହେଉଛି କମ୍ପଲସରି, ହେଉଛି EVS, environmental study. ଯଦି ତୁମେ ଇଲେକ୍ଟିଭ୍ ଏଜୁକେସନ୍ ରଖ, ଅପସନାଲ୍ ଓଡ଼ିଆ ରଖ, ଫିଲୋସଫି ରଖ, ହିଷ୍ଟ୍ରି, ଯେଉଁ ଇଲେକ୍ଟିଭ୍ ରଖିବ 100 ମାର୍କସର। ତ ଯିବା ଅନର୍ସ ପେପରକୁ ଯିବା। କୋର୍ ୱାନ୍ ପଲିଟିକାଲ ସାଇନ୍ସ। ଦେଖ, ଏଠି ଲେଖାଯାଇଛି core paper one, understanding political theory, ମାନେ ରାଜନୈତିକ ତତ୍ତ୍ୱ ଆମେ ପଢ଼ିବା। ତ ୟୁନିଟ୍ ୱାନ୍ ଆମେ କ'ଣ ପଢ଼ିବା ନା ଇଣ୍ଟ୍ରୋଡକ୍ସନ୍ ପଲିଟିକାଲ ଥିଓରି, ରାଜନୈତିକ ତତ୍ତ୍ୱର ପରିଚୟ ପଢ଼ିବା ପିଲାମାନେ। ତାପରେ ପଢ଼ିବା, ୟୁନିଟ୍ ଟୁରେ ପଢ଼ିବା critical and contemporary perspective in political theory, ସମାଲୋଚନାମୂଳକ ସମସାମୟିକ ରାଜନୀତି ତତ୍ତ୍ୱର ଚିନ୍ତାଧାରା ପଢ଼ିବା। ୟୁନିଟ୍ ଥ୍ରୀରେ ଆମେ ପଢ଼ିବା ପଲିଟିକାଲ ଥିଓରି ଆଣ୍ଡ ପ୍ରାକ୍ଟିସ୍ ପଢ଼ିବା, ରାଜନୈତିକ ତତ୍ତ୍ୱ ଏବଂ ପ୍ରୟୋଗ ପଢ଼ିବା। ୟୁନିଟ୍ ଆଇଭିରେ ଆମେ ପଢ଼ିବା ଦ ଗ୍ରାମାର ଅଫ୍ ଡେମୋକ୍ରାସି, ଗଣତନ୍ତ୍ର ବ୍ୟାକରଣ। ତୁମେ କହୁଥିବ, ସାରେ, ଆମେ କ'ଣ ଏଇ ଗୋଟେ ଗୋଟେ ବିଷୟ ପଢ଼ିବା? ନାଇଁ ରେ ପିଲେ, ଏଇଟା ହେଉଛି ୟୁନିଟ୍ ୱାନ୍ର ହେଡ୍, ମାନେ କ'ଣ ମେନ୍ ଟପିକ୍। ତା ତଳେ ୟୁନିଟ୍ ୱାନ୍ର ପ୍ରଥମ ଅଧ୍ୟାୟ ଥିବ, ଦ୍ୱିତୀୟ ଅଧ୍ୟାୟ ଥିବ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ। ୟୁନିଟ୍ ଟୁର ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଧ୍ୟାୟ ଥିବ। ମୁଁ ସେଗୁଡ଼ା ସବୁ କହୁଛି, ଟେନସନ୍ ନିଅନି, ହେଲା। ତ ଦେଖ, ଏକ୍ଜାମିନେସନ୍ କୋଶ୍ଚିନ୍ ପାଟର୍ନ କ'ଣ ରହିବ? ତୁମେ ଜାଣିଛ, 2019 ଠାରୁ କୋଶ୍ଚିନ୍ ପାଟର୍ନ ପ୍ଲସ୍ ଥ୍ରୀର ଚେଞ୍ଜ ହେଇଥିଲା। ତ 2019ରେ ଯେଉଁ କୋଶ୍ଚିନ୍ ପାଟର୍ନ ରହୁଛି, ତ ପ୍ଲସ୍ ଥ୍ରୀରେ ସେଇ ଏଇ ବର୍ଷ 2023ରେ ସେମ୍ କୋଶ୍ଚିନ୍ ପାଟର୍ନ ରହିବ। ବର୍ଷକୁ ତୁମକୁ ଚାରୋଟି ଏକ୍ଜାମ୍ ଦେବାକୁ ପଡ଼ିବ, ଦୁଇଟି ସେମିଷ୍ଟାର, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ, ହେଲା। ତ 80 ମାର୍କ ସେମିଷ୍ଟାର, ଇଣ୍ଟରନାଲ୍ 20 ମାର୍କ ଦେବାକୁ ପଡ଼ିବ, ହେଲା। ତ ଇଏ ଯେମିତି ଦେଖ କ'ଣ ରହିଛି, ଲେଖ, ପଢ଼ିବା examination question pattern. For subject other than language subject and without having practical, full marks 100 per paper out of 20 marks are allotment of mid semester. ସେ କହିବା କଥା ଯେ ଯେଉଁମାନଙ୍କର ନାହିଁ ପ୍ରାକ୍ଟିକାଲ ନାହିଁ, ତ ସେମାନେ 100 ମାର୍କର ପରୀକ୍ଷା ଦେବ, 20 ମାର୍କ ଇଣ୍ଟରନାଲ ପରୀକ୍ଷା ଦେବ, 80 ମାର୍କ ଏଠି ସେମିଷ୍ଟାର ଏକ୍ଜାମିନେସନ୍ ଦେବ। ଓକେ, ତ ଆମର କୋଶ୍ଚିନ୍ ପାଟର୍ନ କ'ଣ ରହିଛି ବା ଏକ୍ଜାମ୍ରେ କେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀ କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ ତୁମର ନା the question paper will shall be divided into four parts. Question ପେପରକୁ ଚାରି ଭାଗ କରାଯାଇଛି। ତ ପ୍ରଥମ part will carry 12 one mark question in the form of fill in the blanks and one word answer. ଆମକୁ 12ଟି ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ, 12ଟି ଏକ ମାର୍କିଆ କୋଶ୍ଚିନ୍, 12ଟି ଯାକ କରିବା, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ। Part two will carry 10 2 mark question which at 8 have to be answer. 10ଟି ଦୁଇ ମାର୍କିଆ କୋଶ୍ଚିନ୍ ପଡ଼ିବ, ଆମକୁ ଆଠଟି କରିବାକୁ ପଡ଼ିବ ଦୁଇ ମାର୍କିଆ କୋଶ୍ଚିନ୍, ହେଲା। ତାପରେ କ'ଣ କୋଶ୍ଚିନ୍ ପଡ଼ିବ ପାର୍ଟ ଥ୍ରୀରେ ଦେଖ ପିଲାମାନେ, 10 3 ମାର୍କ କୋଶ୍ଚିନ୍ ପଡ଼ିବ, ଆମକୁ 10ଟି ତିନି ମାର୍କିଆ କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି ଆମକୁ ଆଠଟି କରିବାକୁ ପଡ଼ିବ 24 ମାର୍କର ପିଲେ, 75 ୱାର୍ଡ଼ରେ। ତ ପାର୍ଟ ଆଇଭିରେ ଚାରୋଟି ସାତ ମାର୍କିଆ କୋଶ୍ଚିନ୍ ପଡ଼ିବ, ଯେଉଁଟାକୁ ଆମେ କରିବାକୁ ପଡ଼ିବ 500 ୱାର୍ଡ଼ରେ ପିଲେ, ବୁଝିଗଲା, 728 ମାର୍କରେ। କ'ଣ ରହିଲା କୋଶ୍ଚିନ୍ ପାଟର୍ନ ପିଲେ? ୟୁନିଟ୍ ୱାନ୍ ଯେଉଁ ସେମିଷ୍ଟାର ୱାନ୍ର କୋର୍ ପେପର ୱାନ୍ ଅନର୍ସ ପେପରରେ 12ଟି ଡ୍ୟାସ୍ ପୂରଣ ପ୍ରଶ୍ନ, ଆଠଟି ଏକ ମାର୍କିଆ ପ୍ରଶ୍ନ, ଦୁଇ ମାର୍କିଆ ପ୍ରଶ୍ନ ପିଲାମାନେ, ବୁଝିହେଉଛି ତ? ହଁ ପିଲେ, ଆଠଟି ଦୁଇ ମାର୍କିଆ ପ୍ରଶ୍ନ, 10ଟି ତିନି ମାର୍କିଆ ପ୍ରଶ୍ନ, ଯେଉଁଥିରେ ଆଠଟି କରିବା, ଚାରୋଟି ସାତ ମାର୍କିଆ କୋଶ୍ଚିନ୍, ହେଲା। ଦେଖ ପିଲାମାନେ, ୟୁନିଟ୍ ୱାନ୍ର ମାନେ ଟୋଟାଲ୍ ସିଲାବସ୍, ଫୁଲ୍ ସିଲାବସ୍ ଇଂଲିଶରେ। ୟୁନିଟ୍ ୱାନ୍ ତ ମୁଁ କହିଲି, ଆମର ପେପର ରହିଛି understanding political theory. Unit one, introduction political theory, what is politics, theoretical of the politics, traditional political theory, liberal, Marxist and anarchist of conservation, conservation, conservative, sorry, conservative. ତାরপরে approach to political theory, normative, historical, behavioural and post behavioural ପଢ଼ିବା। ୟୁନିଟ୍ ଟୁରେ ପଢ଼ିବା critical and contemporary perspective in political theory, theories of feminism, feminist and post modern ପଢ଼ିବା, ମଡର୍ଣ୍ଣିଜିମ୍ ଆଣ୍ଡ ପୋଷ୍ଟ ମଡର୍ଣ୍ଣିଜିମ୍ ପଢ଼ିବା ୟୁନିଟ୍ ଟୁରେ। ୟୁନିଟ୍ ଥ୍ରୀରେ ଆମେ ପଢ଼ିବା ପଲିଟିକାଲ ଥିଓରି ଆଣ୍ଡ ପ୍ରାକ୍ଟିସ୍, ଯେଉଁଥିରେ ପଢ଼ିବା ଡେମୋକ୍ରାସି, ଲିବରାଲ ଆଣ୍ଡ ମାର୍କ୍ସିଷ୍ଟ ପଢ଼ିବା, ପ୍ରୁଡେନ୍ସିଆଲ ଡେମୋକ୍ରାସି ଆଣ୍ଡ ଇନଷ୍ଟିଚ୍ୟୁଟ୍ ପଢ଼ିବା। ୟୁନିଟ୍ ଆଇଭିରେ ପଢ଼ିବା ଦ ଗ୍ରାମାର ଅଫ୍ ଡେମୋକ୍ରାସି, ଯେଉଁଥିରେ ଡେଲିବରେଟିଭ୍ ଡେମୋକ୍ରାସି ଅଛି, ପାର୍ଟିସିପେସନ୍ ଅଫ୍ ଆଣ୍ଡ ରିପ୍ରେଜେଣ୍ଟେସନ୍ ଅଛି ପିଲାମାନେ। ଓକେ, ତ ଇଏ ରହିଲା ଅନର୍ସ ପେପର ୱାନ୍।
ଆମେ ଯଦି ଅନର୍ସ ପେପର ଟୁକୁ ଯିବା ପିଲେ, ଅନର୍ସ ପେପର ଟୁକୁ ଯିବା, ଆମେ ଦେଖିବା ଅନର୍ସ ପେପର ଟୁରେ ଆମେ କ'ଣ ପଢ଼ିବା ନା ୟୁନିଟ୍ ୱାନ୍ରେ ପଢ଼ିବା the Constituent Assembly and the Constitution ପଢ଼ିବା, ଯେଉଁଥିରେ ଆମେ ପଢ଼ିବା ମାନେ ଭାରତୀୟ ସମ୍ବିଧାନ ଉପରେ ପଢ଼ିବା, formation and working the Constitution Assembly ପଢ଼ିବା, the philosophy of the Constitution, the preamble, ଯେମିତି ପ୍ରସ୍ତାବନା, ସମ୍ବିଧାନ କେବେ ଗଠନ ହୋଇଥିଲା, କାହିଁକି, ସେ ବିଷୟରେ ପଢ଼ିବା, ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିବା, ମୌଳିକ ଅଧିକାର ପଢ଼ିବା, ଡିରେକ୍ଟିଭ୍ ପ୍ରିନ୍ସିପଲ୍ ପଢ଼ିବା, ହଁ, ଏବଂ ଷ୍ଟେଟ୍ ପଲିସି ପଢ଼ିବା, ଫଣ୍ଡାମେଣ୍ଟାଲ ଡ୍ୟୁଟି ପଢ଼ିବା। ତାର ୟୁନିଟ୍ ଟୁରେ ପଢ଼ିବା ଅର୍ଗାନ ଗଭର୍ଣ୍ଣମେଣ୍ଟ ପଢ଼ିବା, ଯେଉଁଥିରେ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ରହିବ, judiciary, Supreme Court, High Court ରହିବ। ୟୁନିଟ୍ ଥାର୍ଡ଼ରେ ପଢ଼ିବା ଫେଡେରାଲିଜିମ୍ ପଢ଼ିବା, federalism, centre state relation, recent term and federalism ପଢ଼ିବା। ୟୁନିଟ୍ ଫାଇଭରେ ପଢ଼ିବା ଡିସେଣ୍ଟ୍ରାଲାଇଜେସନ୍ ପଢ଼ିବା, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ପଢ଼ିବା, composition, power and function of ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ପଢ଼ିବା। ଏଇଟା ପ୍ଲସ୍ ଟୁରେ ପଢ଼ିଥିଲ ପିଲାମାନେ। Municipality composition, power, function, municipal corporation, municipal council, notified area of council, ଏଗୁଡ଼ା ପଢ଼ିବା ୟୁନିଟ୍ ଟୁରେ ହେଲା। ତ ଦେଖ, unit core two, sorry, paper two ରହୁଛି ଆମର କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଡେମୋକ୍ରାସି ରହିଲା। ତ ଏଗୁଡ଼ା ତୁମକୁ ଶୋ କରିଦେଲି ପିଲାମାନେ। କୋଶ୍ଚିନ୍ ପାଟର୍ନ କ'ଣ ରହିବ ପେପର ଟୁର? ଅନର୍ସ ପେପର ଟୁର କୋଶ୍ଚିନ୍ ପାଟର୍ନ same ରହିବ। ଆମକୁ 12ଟି ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିବ, ଆଠଟି ଦୁଇ ମାରିଆ ପ୍ରଶ୍ନ କରିବାକୁ ପଡ଼ିବ, ତିନୋଟି ଆଠ ମାରିଆ କୋଶ୍ଚିନ୍ କରିବାକୁ ପଡ଼ିବ ପିଲାମାନେ, ଚାରି ମାରିକା ସାତଟି କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଏଇଭଳି ହେଲା କୋଶ୍ଚିନ୍ ପାଟର୍ନ ପିଲେ। ପ୍ଲସ୍ ଥ୍ରୀର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ପ୍ଲସ୍ ଥ୍ରୀର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏ ପଲିଟିକାଲ ସାଇନ୍ସ ଅନର୍ସ ରଖିଛ, ଅଲରେଡ଼ି ତୁମର ସାତରୁ ଆଠଟି କ୍ଲାସ୍ କଲି। ଆଜିର ଏ କ୍ଲାସ୍ରେ ମୁଁ ତୁମକୁ ସିଲାବସ୍ କହିଲି, core paper one, core paper tour question pattern କେଉଁ ରହିବ, ଏକ୍ଜାମ୍ କେଉଁ ଭଳି ରହିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ପିଲାମାନେ। ଡେଲି ସେଠି ତୁମର କ୍ଲାସ୍ ସହିତ ବେଶୀ ଇନଫର୍ମେସନ୍ ଦିଆଯାଉଛି, ଫ୍ରିରେ PDF ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।